Hello friends, welcome back to our YouTube channel SS Tech Odia. এই ଭିଡ଼ିଓଟିରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରି ବହିର ତୁମର ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ହେବ, ତା'ର କିଛି 2 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି କୌଣସି ବି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେଇଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1ରେ ରହିଛି ଦେଖନ୍ତୁ, ପ୍ରଶାସନିକ ଶିଳାଲେଖ କ'ଣ? ପ୍ରଶାସନିକ ଶିଳାଲେଖ କ'ଣ? ଓକେ, ଉତ୍ତର ଚାଲନ୍ତୁ ଦେଖିବା। ଶିଳାଲେଖ ହେଉଛି ମୁଖ୍ୟତଃ ପ୍ରତ୍ନତାତ୍ତ୍ୱିକ ଉପାଦାନ। ଯେଉଁ ଶିଳାଲେଖରେ ଶାସନ ସମ୍ବନ୍ଧୀୟ ଅନେକ ତଥ୍ୟ ରହିଥାଏ, ତାହାକୁ ପ୍ରଶାସନିକ ଶିଳାଲେଖ କୁହାଯାଏ। ଯଥା ହର୍ଷବର୍ଦ୍ଧନଙ୍କ ବଂଶଖେରା ତାମ୍ରପତ୍ର ଶିଳାଲେଖ। ଓକେ, ଶିଳାଲେଖ ହେଉଛି ମୁଖ୍ୟ ପ୍ରତ୍ନତାତ୍ତ୍ୱିକ ଉପାଦାନ। ଯେଉଁ ଶିଳାଲେଖରେ ଶାସନ ସମ୍ବନ୍ଧୀୟ ଅନେକ ତଥ୍ୟ ରହିଥାଏ, ତାହାକୁ କୁହାଯାଏ କ'ଣ? ପ୍ରଶାସନିକ ଶିଳାଲେଖ କୁହାଯାଏ। ଓକେ, ତାର ଉଦାହରଣ ହେଉଛି ଦେଖନ୍ତୁ, ହର୍ଷବର୍ଦ୍ଧନଙ୍କ ବଂଶଖେରା ଓ ତାମ୍ରପତ୍ର ଶିଳାଲେଖ। ଓକେ, ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ନେକ୍ସଟ ରହିଛି ଦେଖନ୍ତୁ, ଧର୍ମୀୟ ସାହିତ୍ୟ କ'ଣ? ଓକେ, ଧର୍ମୀୟ ସାହିତ୍ୟ କ'ଣ? ଉତ୍ତର ହେଉଛି, ପ୍ରାଚୀନ ଭାରତରେ ହିନ୍ଦୁ, ବୌଦ୍ଧ ଓ ଜୈନ ନାମକ ତିନୋଟି ଧର୍ମର ଅଭ୍ୟୁଦୟ ଘଟିଥିଲା। ଏହି ଧର୍ମଗୁଡ଼ିକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଅଗାଧ ସାହିତ୍ୟକୁ ଧର୍ମୀୟ ସାହିତ୍ୟ କୁହାଯାଏ। ଓକେ, ଧର୍ମୀୟ ସାହିତ୍ୟ କାହାକୁ କୁହାଯାଏ? ପ୍ରାଚୀନ ଭାରତରେ ହିନ୍ଦୁ, ବୌଦ୍ଧ ଓ ଜୈନ ନାମକ ତିନୋଟି ଧର୍ମର ଅଭ୍ୟୁଦୟ ବା ଉତ୍ଥାନ ହୋଇଥିଲା। ଏହି ଧର୍ମଗୁଡ଼ିକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଅଗାଧ ସାହିତ୍ୟକୁ କ'ଣ କୁହାଯାଏ? ଧର୍ମୀୟ ସାହିତ୍ୟ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ନେକ୍ସଟ ପ୍ରଶ୍ନରେ ଦେଖନ୍ତୁ, ମୁଦ୍ରା ତତ୍ତ୍ୱ କ'ଣ? ମୁଦ୍ରା ତତ୍ତ୍ୱ କ'ଣ? ଉତ୍ତର ହେଉଛି, ମୁଦ୍ରା ଇତିହାସର ଏକ ଉପାଦାନ ଏବଂ ଭୂଖନନ ଦ୍ୱାରା ବିଭିନ୍ନ ସ୍ଥାନରୁ ସହସ୍ରାଧିକ ମୁଦ୍ରା ମିଳିଛି। ଐତିହାସିକମାନଙ୍କ ମୁଦ୍ରାର ଆକାର, ଲିପି, ଚିତ୍ର ଆଦି ଅଧ୍ୟୟନକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ମୁଦ୍ରା ତତ୍ତ୍ୱ କାହାକୁ କୁହାଯାଏ? ଐତିହାସିକମାନଙ୍କ ମୁଦ୍ରାର ଆକାର, ଲିପି, ଚିତ୍ର ଆଦି ଅଧ୍ୟୟନକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ଓକେ, ଏଗୁଡ଼ିକ ହେଉଛି ପିଲାମାନେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, ସିନ୍ଧୁ ସଭ୍ୟତାର ପ୍ରମୁଖ କେନ୍ଦ୍ର ମଧ୍ୟରୁ ଭାରତ ଓ ପାକିସ୍ତାନ ଉଭୟରୁ ଦୁଇଟି ଲେଖାଏଁ କେନ୍ଦ୍ରର ନାମ ଲେଖ। ଓକେ, ସିନ୍ଧୁ ସଭ୍ୟତାର ପ୍ରମୁଖ କେନ୍ଦ୍ର ମଧ୍ୟରୁ ଭାରତ ଓ ପାକିସ୍ତାନ ଉଭୟରୁ ଦୁଇ ଗୋଟି ଲେଖାଏଁ କେନ୍ଦ୍ରର ନାମ ଲେଖ। ଉତ୍ତର ଚାଲନ୍ତୁ ଦେଖିବା। ସିନ୍ଧୁ ସଭ୍ୟତାର ଆବିଷ୍କାର ପାଇଁ 1400ଟି ସ୍ଥାନରେ ଖନନ କରାଯାଇଛି, ବିଭିନ୍ନ ପ୍ରମୁଖ କେନ୍ଦ୍ର ଆବିଷ୍କାର କରାଯାଇଥିଲା। ତନ୍ମଧ୍ୟରୁ ଭାରତର ଦୁଇଟି କେନ୍ଦ୍ର ହେଲା ଲୋଥାଲ ଏବଂ ଭଗବାନପୁର ଏବଂ ପାକିସ୍ତାନରେ ଥିବା ଦୁଇଟି କେନ୍ଦ୍ର ହେଲା ହରପ୍ପା ଓ ମହେଞ୍ଜୋଦାରୋ। ଓକେ, ତ ଏଇ ସିନ୍ଧୁ ସଭ୍ୟତାର ଆବିଷ୍କାର ପାଇଁ 1400ଟି ସ୍ଥାନରେ ଖନନ କରାଯାଇ ବିଭିନ୍ନ ପ୍ରମୁଖ କେନ୍ଦ୍ର ଆବିଷ୍କାର କରାଯାଇଥିଲା। ସେଥିମଧ୍ୟରୁ ଭାରତର ଦୁଇଟି କେନ୍ଦ୍ର ହେଲା କ'ଣ କ'ଣ? ଲୋଥାଲ ଏବଂ ଭଗବାନପୁର ଏବଂ ପାକିସ୍ତାନରେ ଥିବା ଦୁଇଟି କେନ୍ଦ୍ର ହେଲା ହରପ୍ପା ଓ ମହେଞ୍ଜୋଦାରୋ। ଓକେ ପିଲାମାନେ, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଅଛି ଦେଖନ୍ତୁ, ହରପ୍ପାବାସୀଙ୍କ ଗୃହ ନିର୍ମାଣ ଶୈଳୀ ସ୍ୱାସ୍ଥ୍ୟ ପ୍ରଦତ୍ତ ଥିଲା କି? ଓକେ, ହରପ୍ପାବାସୀଙ୍କ ଗୃହ ନିର୍ମାଣ ଶୈଳୀ ସ୍ୱାସ୍ଥ୍ୟ ପ୍ରଦତ୍ତ ଥିଲା କି? ଉତ୍ତର ହେଉଛି ଦେଖନ୍ତୁ, ହଁ, ହରପ୍ପାବାସୀଙ୍କ ଗୃହ ନିର୍ମାଣ ଶୈଳୀ ସ୍ୱାସ୍ଥ୍ୟପ୍ରଦ ଥିଲା। ସେମାନେ ମୁକ୍ତ ବାୟୁ ସେବନ ପାଇଁ ଘର ଭିତରେ ଅଗଣା, ପରିଷ୍କାର ଜଳ ପାଇଁ କୂପ, ଅଲଗା ରୋଷେଇ ଘର, ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ କରିଥିଲେ। ଓକେ, ସେଥିପାଇଁ ହରପ୍ପାବାସୀଙ୍କ ଗୃହ ନିର୍ମାଣ ଶୈଳୀ ସ୍ୱାସ୍ଥ୍ୟପ୍ରଦ ଥିଲା। ନେକ୍ସଟ ପ୍ରଶ୍ନ ଚାଲନ୍ତୁ ଦେଖିବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ହେଉଛି, ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର କିପରି ନିର୍ମିତ ହୋଇଥିଲା? ଓକେ, ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର କିପରି ନିର୍ମିତ ହୋଇଥିଲା? ଉତ୍ତର ଦେଖନ୍ତୁ, ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାରର ଦୈର୍ଘ୍ୟ 55 ମିଟର ଓ ପ୍ରସ୍ଥ 33 ମିଟର। ତା ଭିତରେ ଥିବା ଜଳାଶୟର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ 7 ମିଟର ଓ ଗଭୀରତା ହେଉଛି 3 ମିଟର। ଓକେ, ଏ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ହେଉଛି ପିଲାମାନେ କେତେ? 55 ମିଟର, ପ୍ରସ୍ଥ ହେଉଛି 33 ମିଟର। ତା ଭିତରେ ଥିବା ଜଳାଶୟର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 7 ମିଟର ଓ ଗଭୀରତା ହେଉଛି କେତେ? ଗଭୀରତା ହେଉଛି ପିଲାମାନେ 3 ମିଟର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ଦେଖନ୍ତୁ, ହରପ୍ପାବାସୀଙ୍କ କେଉଁ କେଉଁ ଧାତୁ ତିଆରି ଜିନିଷ ବ୍ୟବହାର କରୁଥିଲେ? ହରପ୍ପାବାସୀ କେଉଁ କେଉଁ ଧାତୁ ତିଆରି ଜିନିଷ ବ୍ୟବହାର କରୁଥିଲେ? ଓକେ, ଉତ୍ତର ହେଉଛି ଧାତୁ ବିଦ୍ୟା ସହ ସୁପରିଚିତ ହରପ୍ପାବାସୀ ବିଭିନ୍ନ ପ୍ରକାର ତମ୍ବା, ରୌପ୍ୟ, ସ୍ୱର୍ଣ୍ଣ, ଟିଣ ଓ ଦସ୍ତାର ବ୍ୟବହାର କରୁଥିଲେ। ଓକେ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲ ମାଧ୍ୟମରେ ତୁମର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମର ପ୍ରିପାରେସନ୍ ହେଉଛି। ତେଣୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ପ୍ରଶ୍ନ ହେଉଛି ଦେଖନ୍ତୁ, ହରପ୍ପାବାସୀ କେଉଁ କେଉଁ ଗୃହପାଳିତ ପଶୁ ଘରେ ରଖୁଥିଲେ? ଓକେ, ଉତ୍ତର ହେଉଛି ଦେଖନ୍ତୁ, ହରପ୍ପାର ଧ୍ୱଂସାବଶେଷରୁ ଅନେକ କଙ୍କାଳ ଆବିଷ୍କୃତ ହୋଇଛି। ତହିଁରୁ ଜଣାପଡ଼େ ଯେ ହରପ୍ପାବାସୀ ଛେଳି, ମେଣ୍ଢା, ଷଣ୍ଢ, ମଇଁଷି, ଓଟ, ଘୁଷୁରୀ, କୁକୁର, ବିରାଡ଼ି ଇତ୍ୟାଦି ଗୃହପାଳିତ ପଶୁ ଘରେ ରଖୁଥିଲେ। ଓକେ, ହରପ୍ପାର ଧ୍ୱଂସାବଶେଷରୁ ଅନେକ କଙ୍କାଳ ଆବିଷ୍କୃତ ହୋଇଛି। ଓକେ, ତହିଁରୁ ଜଣାପଡ଼େ ଯେ ହରପ୍ପାବାସୀମାନେ ଛେଳି, ମେଣ୍ଢା, ଷଣ୍ଢ, ମଇଁଷି, ଓଟ, ଘୁଷୁରୀ, କୁକୁର, ବିରାଡ଼ି ଇତ୍ୟାଦି ଗୃହପାଳିତ ପଶୁ ଘରେ ରଖୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ଦେଖନ୍ତୁ, ହରପ୍ପାବାସୀଙ୍କ ଧର୍ମବିଶ୍ୱାସ କିପରି ଥିଲା? ଓକେ, ହରପ୍ପାବାସୀଙ୍କ ଧର୍ମ ବିଶ୍ୱାସ କିପରି ଥିଲା? ଉତ୍ତର ହେଉଛି, ଯଦିଓ ହରପ୍ପାର ଧ୍ୱଂସାବଶେଷରୁ କୌଣସି ଧର୍ମାନୁଷ୍ଠାନ ମିଳିନାହିଁ, ସେମାନଙ୍କ ବିଭିନ୍ନ ଧର୍ମବିଶ୍ୱାସ ଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଛୋଟ ଛୋଟ ନାରୀ ମୂର୍ତ୍ତି ତଥା ମୋହର ସବୁ ଅନୁଧ୍ୟାନ କରି କହନ୍ତି ଯେ ହରପ୍ପାବାସୀ ମାତୃଶକ୍ତି ଉପାସନା, ଶିବ ଉପାସନା, ସରି, ଶିବ ଆରାଧନା, ବୃକ୍ଷଲତା ପୂଜା, ଜନି ପୂଜା, ସୂର୍ଯ୍ୟ, ଜଳ ଓ ଅଗ୍ନିଙ୍କ ପୂଜା କରୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ଦେଖନ୍ତୁ, ବେଦ କହିଲେ କ'ଣ ବୁଝ? ଓକେ, ବେଦ କହିଲେ କ'ଣ ବୁଝ? ଉତ୍ତର ହେଉଛି ପିଲାମାନେ ଦେଖନ୍ତୁ, ବେଦ ଶବ୍ଦର ଅର୍ଥ ଜ୍ଞାନ ବା ଜାଣିବା। ଓକେ, ବେଦ ଶବ୍ଦର ଅର୍ଥ ହେଉଛି କ'ଣ? ଜ୍ଞାନ ବା ଜାଣିବା। ଏବଂ ବେଦ ହେଉଛି ଜ୍ଞାନର ଗନ୍ତାଘର, ଯାହା ଶିଷ୍ୟମାନେ ଗୁରୁଙ୍କଠାରୁ ଶୁଣି ବେଦଜ୍ଞାନ ପ୍ରାପ୍ତ ହେଉଥିଲେ। ବେଦ ଚାରି ପ୍ରକାର ଯଥା, ବେଦ ଚାରି ପ୍ରକାରରେ ସୁସଜ୍ଜିତ, ଯଥା ମଣ୍ଡଳ, ଅଧ୍ୟାୟ, ସୂକ୍ତି ଓ ମନ୍ତ୍ର। ଓକେ, ବେଦ ଚାରି ପ୍ରକାରରେ ସୁସଜ୍ଜିତ, ସେଗୁଡ଼ିକ ହେଉଛି କ'ଣ କ'ଣ? ମଣ୍ଡଳ, ଅଧ୍ୟାୟ, ସୂକ୍ତି ଓ ମନ୍ତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ବେଦର ଚାରୋଟି ବିଭାଗ କ'ଣ କ'ଣ? ଓକେ, ବେଦର ଚାରୋଟି ବିଭାଗ କ'ଣ କ'ଣ? ଉତ୍ତର ହେଉଛି ଦେଖନ୍ତୁ, ବେଦ କହିଲେ ଜାଣିବା ବା ଜ୍ଞାନକୁ ବୁଝାଏ। ଓକେ, ବେଦ କହିଲେ କାହାକୁ ବୁଝାଏ? ଜାଣିବା ବା ଜ୍ଞାନକୁ ବୁଝାଏ। ଏହାର ଚାରିଗୋଟି ବିଭାଗ ହେଲା ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ। ଓକେ, ବେଦର ଚାରିଗୋଟି ବିଭାଗ କ'ଣ କ'ଣ? ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ। ଓକେ, ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ଦେଖ, ଋଗ୍ବେଦ ବିଷୟରେ କ'ଣ ଜାଣ? ଋଗ୍ବେଦ ବିଷୟରେ କ'ଣ ଜାଣ? ଉତ୍ତର ହେଉଛି ଦେଖନ୍ତୁ, ବେଦ ଚାରି ପ୍ରକାରରେ ସୁସଜ୍ଜିତ, ଯଥା ମଣ୍ଡଳ, ଅଧ୍ୟାୟ, ସୂକ୍ତି ତଥା ମନ୍ତ୍ର। ଓକେ, ଋଗ୍ବେଦରେ 10ଟି ମଣ୍ଡଳ ଅଛି। ଓକେ, ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? 10ଟି ଏବଂ 64ଟି ଅଧ୍ୟାୟ, 1028ଟି ସୂକ୍ତି ଏବଂ 10,552ଟି ମନ୍ତ୍ର ରହିଛି। ଓକେ, ଏଗୁଡ଼ିକ ପିଲାମାନେ 1 ମାର୍କର କ୍ୱେଶ୍ଚିନ୍ ମଧ୍ୟ ହୋଇପାରିବ। ଦେଖନ୍ତୁ, ଋଗ୍ବେଦରେ କେତୋଟି ମଣ୍ଡଳ ଅଛି, ଏମିତି ବି ପ୍ରଶ୍ନ ଆସିପାରେ। ଓକେ, ଋଗ୍ବେଦରେ 10ଟି ମଣ୍ଡଳ ଅଛି। ଓକେ, ଏସବୁ ମନେ ରଖିବେ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଚାଲନ୍ତୁ ଦେଖିବା। ସପ୍ତସିନ୍ଧୁ କହିଲେ କ'ଣ ବୁଝ? ଓକେ, ସପ୍ତସିନ୍ଧୁ କହିଲେ କ'ଣ ବୁଝ? ଉତ୍ତର ହେଉଛି, ଆର୍ଯ୍ୟମାନେ 7ଟି ନଦୀର ଅବବାହିକାରେ ବସତି ସ୍ଥାପନ କରିଥିଲେ, ଯାହା ସପ୍ତସିନ୍ଧୁ ନାମରେ ବିଦିତ। ସେଗୁଡ଼ିକ ହେଲା ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ। ଓକେ, ଆର୍ଯ୍ୟମାନେ ସାତଟି ନଦୀର ଅବବାହିକାରେ ବସତି ସ୍ଥାପନ କରିଥିଲେ, ଯାହା ସପ୍ତସିନ୍ଧୁ ନାମରେ ବିଦିତ। ସେହି ସାତଟି ନଦୀର ନାମ ହେଉଛି ଦେଖନ୍ତୁ, ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ବୈଦିକ ସମାଜରେ ନାରୀର ସ୍ଥାନ କିପରି ଥିଲା? ଓକେ, ବୈଦିକ ସମାଜରେ ନାରୀର ସ୍ଥାନ କିପରି ଥିଲା? ଉତ୍ତର ହେଉଛି ଦେଖନ୍ତୁ, ବୈଦିକ ସମାଜରେ ନାରୀର ସ୍ଥାନ ଖୁବ୍ ଉଚ୍ଚରେ ଥିଲା। ଓକେ, ସମସ୍ତ ପ୍ରକାର ମର୍ଯ୍ୟାଦା, ଶ୍ରଦ୍ଧା ତଥା ସମ୍ମାନ ସହ ପୁରୁଷଙ୍କ ସହ ସେମାନେ ସମାନ ଅଧିକାର ଉପଭୋଗ କରୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନେକ୍ସଟ ହେଉଛି ଦେଖନ୍ତୁ, ମହାଜନପଦ କ'ଣ? ଓକେ, ମହାଜନପଦ କ'ଣ? ଉତ୍ତର ହେଉଛି, ମହାଜନପଦ ଶବ୍ଦଟି ଜନପଦରୁ ଆନିତ। ଓକେ, ଏହି ମହାଜନ ଶବ୍ଦଟି ଜନପଦରୁ ଆନିତ। ଜନଶବ୍ଦର ଅର୍ଥ ଗୋଷ୍ଠୀ ବା ଉପଜାତି। ଏହି ଜନଶବ୍ଦର ଅର୍ଥ ହେଉଛି କ'ଣ? ଗୋଷ୍ଠୀ ବା ଉପଜାତି ଓ ଏହାର ବସତିକୁ ଜନପଦ କୁହାଯାଏ। ଏହାର ବସତିକୁ କୁହାଯାଏ କ'ଣ? ଜନପଦ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ଦେଖନ୍ତୁ, ଷୋଡ଼ଶ ମହାଜନପଦ ଉପରେ କେଉଁ ଗ୍ରନ୍ଥରେ ନିର୍ଭରଯୋଗ୍ୟ ତଥ୍ୟ ଉଲ୍ଲେଖ କରାଯାଇଛି? ଓକେ, ଷୋଡ଼ଶ ମହାଜନପଦ ଉପରେ କେଉଁ ଗ୍ରନ୍ଥରେ ନିର୍ଭରଯୋଗ୍ୟ ତଥ୍ୟ ଉଲ୍ଲେଖ କରାଯାଇଛି? ଉତ୍ତର ହେଉଛି, ଷୋଡ଼ଶ ମହାଜନପଦ ଉପରେ ଏକ ବୌଦ୍ଧ ଗ୍ରନ୍ଥରେ ନିର୍ଭରଯୋଗ୍ୟ ତଥ୍ୟ ଉଲ୍ଲେଖ କରାଯାଇଛି। ଏହାର ନାମ ଅଙ୍ଗୁତ୍ତର ନିକାୟ। ଓକେ, ଏହାର ନାମ ହେଉଛି କ'ଣ? ଅଙ୍ଗୁତ୍ତର ନିକାୟ। ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ନେକ୍ସଟ ହେଉଛି ଦେଖନ୍ତୁ, ଭଜ୍ଜି ମହାଜନପଦ କିଭଳି ଗଠିତ ଥିଲା? ଓକେ, ଭଜ୍ଜି ମହାଜନପଦ କିପରି ଗଠିତ ଥିଲା? ଉତ୍ତର ହେଉଛି ଦେଖନ୍ତୁ, ଆଠଟି ସ୍ୱତନ୍ତ୍ର ଗୋଷ୍ଠୀର ସ୍ୱେଚ୍ଛାକୃତ ସମାହାରରେ ଭଜ୍ଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା। ମିଥିଳା ଓ ବୈଶାଳୀ ଏହାର ମୁଖ୍ୟ ନଗରୀ ଥିଲା। ଏହାର ମୁଖ୍ୟ ନଗରୀ କ'ଣ ଥିଲା? ମିଥିଳା ଓ ବୈଶାଳୀ ଥିଲା ଏହାର ମୁଖ୍ୟ ନଗରୀ। ପରବର୍ତ୍ତୀ ପ୍ରଶ୍ନ, ଏହା ହେଉଛି ପିଲାମାନେ ଆମର ଶେଷ ପ୍ରଶ୍ନ। ଓକେ, ଦେଖନ୍ତୁ କ'ଣ ରହିଛି ପ୍ରଶ୍ନ, ଅସାକା ମହାଜନପଦ ବିଷୟରେ କ'ଣ ଜାଣ? ଓକେ, ଅସାକା ମହାଜନପଦ ବିଷୟରେ କ'ଣ ଜାଣ? ଉତ୍ତର ହେଉଛି ଦେଖନ୍ତୁ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିବା ଷୋଡ଼ଶ ମହାଜନପଦ ମଧ୍ୟରୁ ଅସାକା ଗୋଦାବରୀ ନଦୀ କୂଳରେ ଥିଲା। ଓକେ, ଅସାକା ଗୋଦାବରୀ ନଦୀ କୂଳରେ ଥିଲା। ଅସାକା ବା ଅସ୍ମକର ରାଜଧାନୀ ଥିଲା ପଟଳି ବା ପଦନା। ଏହା ଥିଲା ଏକମାତ୍ର ଦାକ୍ଷିଣାତ୍ୟ ରାଜ୍ୟ। ଓକେ, ଏହି ଅସାକା ବା ଅସ୍ମକର ରାଜଧାନୀ ଥିଲା ପଟଳି ବା ପଦନା। ଓକେ, ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ଏହାର ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତେଣୁକରି ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।